ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନେ କାଳିଆ ଯୋଜନା ପାଇପାରୁନାହାନ୍ତି, ତାହେଲେ ଆପଣମାନେ କେମିତି କାଳିଆ ଯୋଜନା ପାଇପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଜଣେ ଚାଷୀ, ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟ ନାମ ଅଛି, କିନ୍ତୁ ଆପଣମାନେ କାଳିଆ ଯୋଜନା ପାଇପାରୁନାହାନ୍ତି, କିମ୍ବା ଯଦି ଆପଣମାନେ କାଳିଆ ଯୋଜନା କିଛି ଇନଷ୍ଟଲମେଣ୍ଟ ପାଇଛନ୍ତି କିନ୍ତୁ ଆଗକୁ ଟଙ୍କା ପାଇପାରୁନାହାନ୍ତି, ତାହେଲେ ଆପଣମାନେ କେମିତି କାଳିଆ ଯୋଜନା ପାଇପାରିବେ? ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। କାହିଁକିନା ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ। କାହିଁକିନା ଯଦି ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବରୁ କହିଆସିଛି, ଏବେ ପୁଣି ଥରେ କାଳିଆ ଯୋଜନା ୱେବସାଇଟ୍ରେ grievance application form site open କରାଯାଇଛି। ଯେଉଁମାନେ କାଳିଆ ଯୋଜନାର ପ୍ରକୃତ ଯୋଗ୍ୟ ଚାଷୀ, କିନ୍ତୁ କିଛି କାରଣବଶତଃ ସେମାନଙ୍କୁ ଅଯୋଗ୍ୟ ଚାଷୀ ଘୋଷଣା କରାଯାଇଛି, ସେମାନେ ଆକାଉଣ୍ଟ ପଇସା ଆସୁନାହିଁ, ସେମାନେ ଚାହିଁଲେ କାଳିଆ ଯୋଜନା ୱେବସାଇଟ୍ ଯାଇକରି ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ, କମ୍ପ୍ଲେନ୍ ଦେଇପାରିବେ। ଯେଉଁ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ୍ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ଆପଣ ସେ ଲିଙ୍କରେ କ୍ଲିକ୍ କରି ଭିଡ଼ିଓ ଦେଖିପାରିବେ କେମିତି ଆପଣମାନେ ଗ୍ରିଭାନ୍ସ ଦେଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣଙ୍କୁ ଜାଣି ହେବ ଆପଣମାନେ କେଉଁ କେଉଁ ମାମଲାରେ ଗ୍ରିଭାନ୍ସ ଦେଇପାରିବେ। ଫ୍ରେଣ୍ଡସ୍, ଫାଷ୍ଟ ହେଉଛି, ଯଦି ଆପଣମାନେ କାଳିଆ ଯୋଜନା ୱେବସାଇଟ୍ ଯାଇକରି ଆପଣଙ୍କ ଷ୍ଟାଟସ୍ ଚେକ୍ କରୁଛନ୍ତି, ଷ୍ଟାଟସ୍ରେ ରିଜନ୍ ଶୋ କରୁଛି ଆପଣଙ୍କର ଡକୁମେଣ୍ଟ ଇନସଫିସିଏଣ୍ଟ ଅଛି, ତାହେଲେ ଆପଣ ଚାହିଁଲେ ସେଠି ଗ୍ରିଭାନ୍ସ ଦେଇପାରିବେ। ଫ୍ରେଣ୍ଡ, ସେକେଣ୍ଡ ହେଉଛି, ଯଦି ଆପଣମାନଙ୍କର ଆଧାର କାର୍ଡ଼ ଯେଉଁ ଡିଟେଲ୍ସ ଅଛି, ଯେମିତି ଆପଣ ନେମ୍ ଅଛି, DOB ଅଛି କିମ୍ବା ଆପଣଙ୍କ ବାପା ନେମ୍ ଅଛି, ସେସବୁ ଡିଟେଲ୍ସ ଆପଣ କାଳିଆ ଯୋଜନା ଷ୍ଟାଟସ୍ରେ ସେମ୍ ନାହିଁ ବା ମେଳ ଖାଉନାହିଁ, ତାହେଲେ ଆପଣ ଚାହିଁଲେ ସେଠି ଗ୍ରିଭାନ୍ସ ଦେଇପାରିବେ। ଫ୍ରେଣ୍ଡ, ଥାର୍ଡ଼ ହେଉଛି, ଯଦି ଆପଣଙ୍କ ପରିବାରରେ ଏକାଧିକ ମେମ୍ବରଙ୍କ ନାମ କାଳିଆ ଯୋଜନା ଲିଷ୍ଟ ନାମ ଅଛି, ସେଇ କାରଣ ଯୋଗୁଁ ଆପଣଙ୍କୁ ଅଯୋଗ୍ୟ ସିଲେକ୍ସନ୍ କରାଯାଇଛି, ତାହେଲେ ଆପଣ ଚାହିଁଲେ ସେଠି ଗ୍ରିଭାନ୍ସ ଦେଇପାରିବେ। ଫ୍ରେଣ୍ଡସ୍, ଫୋର୍ଥ ହେଉଛି, ଯଦି ଆପଣମାନଙ୍କର ରାସନ କାର୍ଡ଼ ନାହିଁ କିମ୍ବା ଆପଣଙ୍କ ରାସନ କାର୍ଡ଼ର ଭ୍ୟାଲିଡେଟ୍ ନାହିଁ କିମ୍ବା ଆପଣମାନଙ୍କର ଅଗ୍ରାଧିକାର ଘର ନାହିଁ, ତାହେଲେ ଆପଣମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ। ଫ୍ରେଣ୍ଡ, ଯଦି ଆପଣମାନଙ୍କର ରାସନ କାର୍ଡ଼ ଭ୍ୟାଲିଡେଟ୍ ନାହିଁ, ଆପଣ ରାସନ କାର୍ଡ଼କୁ ରିଜେକ୍ଟ କରାଯାଇଛି, ତା ବଦଳରେ ନୂଆ ରାସନ କାର୍ଡ଼ ନମ୍ବର ଦିଆଯାଇଛି, ଯଦି ଆପଣ ଜାଣିନାହାନ୍ତି ରାସନ କାର୍ଡ଼ ନମ୍ବର କ'ଣ, ତାହେଲେ ଆପଣ ଚାହିଁଲେ ଓଡ଼ିଶା ଫୁଡ୍ ୱେବସାଇଟ୍ ଯାଇକରି ସେଠି ଆପଣମାନେ ଆପଣ ରାସନ କାର୍ଡ଼ ନମ୍ବର ପାଇପାରିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କେମିତି ଆପଣ ନୂଆ ରାସନ କାର୍ଡ଼ ନମ୍ବର ପାଇପାରିବେ, ତାହେଲେ ଆପଣ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚୟ ଆପଣ ଭିଡ଼ିଓ କରି ଦେଇଦେବି, ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ଫାଇଭ୍ ହେଉଛି, ଯଦି ଆପଣମାନେ କାଳିଆ ଯୋଜନା ପାଇଁ ଆପ୍ଲାଏ କରିଛନ୍ତି, କିନ୍ତୁ କିଛି କାରଣବଶତଃ ଆପଣଙ୍କୁ ମଧ୍ୟମ ବା ବଡ଼ କୃଷି ଭାବେ ଘୋଷଣା କରିଦେଇଛନ୍ତି, ତାହେଲେ ଆପଣମାନେ ଚାହିଁଲେ ସେଠି ଗ୍ରିଭାନ୍ସ ଦେଇପାରିବେ, ଯଦି ଆପଣମାନେ ଯୋଗ୍ୟ ଚାଷୀ ହୁଅନ୍ତି। ସିକ୍ସ ହେଉଛି, ଯଦି ଆପଣମାନଙ୍କର କୌଣସି ବୃତ୍ତି ଅଛି ବା କୌଣସି କାମ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଯୋଗ୍ୟ ଚାଷୀ ଘୋଷଣା କରାଯାଇଛି, ତାହେଲେ ଆପଣମାନେ ଚାହିଁଲେ ଗ୍ରିଭାନ୍ସ ଦେଇପାରିବେ। ସେଭେନ୍ ହେଉଛି, ଯଦି ଆପଣଙ୍କ ଷ୍ଟାଟସ୍ରେ ରେଡ଼୍ ଫର୍ମ ଶୋ କରୁଛି, ତାହେଲେ ଆପଣମାନେ ଚାହିଁଲେ ମଧ୍ୟ ଗ୍ରିଭାନ୍ସ ଦେଇପାରିବେ। ତା ସହିତ ଯଦି ଆପଣମାନେ ଗ୍ରିଭାନ୍ସ ଦେଇସାରିଛନ୍ତି, ଆପଣମାନେ ଆଉ ଥରେ ଗ୍ରିଭାନ୍ସ ଦେବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ କେବେ ବି ଗ୍ରିଭାନ୍ସ ଦେଇପାରିବେ ନାହିଁ। କାହିଁକିନା ଆପଣ ଥରେ ଗ୍ରିଭାନ୍ସ ଦେଇସାରିଛନ୍ତି, ଯେପର୍ଯ୍ୟନ୍ତ ଆପଣଙ୍କର ଭେରିଫାଇ କରାଯାଇ ନାହିଁ। ସେଥିପାଇଁ ଆପଣ ଠିକ୍ସେ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ ଆଉ ଠିକ୍ସେ ଗ୍ରିଭାନ୍ସ ଦିଅନ୍ତୁ। ଫ୍ରେଣ୍ଡସ୍, ଏଇ ଥିଲା ହେଉଛି କାଳିଆ ଯୋଜନାର ସାତଟା ରିଜିନ୍। ଯଦି ଆପଣମାନଙ୍କର ଏଇସବୁ ରିଜିନ୍ ଶୋ କରୁଛି, କିନ୍ତୁ ଆପଣମାନେ ଯଦି ଯୋଗ୍ୟ ଚାଷୀ, କିନ୍ତୁ ଆପଣ କାଳିଆ ଯୋଜନା ପଇସା ପାଇପାରୁନାହାନ୍ତି, ତାହେଲେ ଆପଣମାନେ ଚାହିଁଲେ ଗ୍ରିଭାନ୍ସ ଦେଇପାରିବେ। ଗ୍ରିଭାନ୍ସ ଦେଲା ପରେ ଆପଣମାନଙ୍କ ଭେରିଫିକେସନ୍ କରାଯିବ। ଯଦି ଆପଣମାନଙ୍କ ଡକ୍ୟୁମେଣ୍ଟ ଠିକ୍ ଥିବ, ତାହେଲେ ଆପଣମାନେ ଯୋଗ୍ୟ ଚାଷୀ ବିବେଚିତ ହେବେ। ଯୋଗ୍ୟ ଚାଷୀ ହେଲା ପରେ କାଳିଆ ଯୋଜନା ବେନିଫିଟ୍ ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ଗ୍ରିଭାନ୍ସ ଦିଆଯାଉଛି, 100% ଭେରିଫାଇ କରାଯାଉଛି। ସେଥିପାଇଁ ଆପଣମାନଙ୍କୁ ଡିସେମ୍ବର 4 ସୁଦ୍ଧା ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇଦିଅନ୍ତୁ, ଯଦି ଆପଣମାନେ କାଳିଆ ଯୋଜନା ବେନିଫିଟ୍ ପାଉନାହାନ୍ତି। ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ନିଜେ ମୋବାଇଲରେ ଗ୍ରିଭାନ୍ସ ଦେବା ବେଟର୍ ହେବ। ଆପଣ କୌଣସି ଅନଲାଇନ୍ ସେଣ୍ଟର ଯାଇକି ବା ସାଇବର କ୍ୟାଫେ ଯାଇକରି ସେଠି ଆପଣମାନେ ଗ୍ରିଭାନ୍ସ ଦିଅନ୍ତୁ, କାହିଁକିନା ସେମାନେ ଆପଣ ଡକ୍ୟୁମେଣ୍ଟକୁ ଠିକ୍ସେ ଅପଲୋଡ଼ କରିବେ ଆଉ ଠିକ୍ସେ ଆପଣମାନଙ୍କର ଗ୍ରିଭାନ୍ସ ଦେବେ। ଯଦି ଆପଣ ନିଜେ ଆପଣ ମୋବାଇଲ ମାଧ୍ୟମରେ କରୁଛନ୍ତି, ଆପଣ କିଛି ମିଷ୍ଟେକ୍ କରିଦେଉଛନ୍ତି, ତାହେଲେ ଆପଣ ପୁଣି ଥରେ ରିଜେକ୍ଟ କରାଯିବ। ଆଉ ଥରେ ରିଜେକ୍ଟ ହେଲା ପରେ ଆପଣମାନେ କେବେ ବି ଆଉ ଗ୍ରିଭାନ୍ସ ଦେଇପାରିବେ ନାହିଁ। ତାପରେ ଆପଣ କେବେ ବି କାଳିଆ ଯୋଜନା ପାଇପାରିବେ ନାହିଁ। ସେଥିପାଇଁ ଆପଣ ଯେତେବେଳେ ଗ୍ରିଭାନ୍ସ ଦେଉଛନ୍ତି, ଆପଣ ଠିକ୍ସେ ଗ୍ରିଭାନ୍ସ ଦିଅନ୍ତୁ ଆଉ ଠିକ୍ସେ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ, ତାହେଲେ ଯେ ଆପଣମାନେ କାଳିଆ ଯୋଜନାର ବେନିଫିଟ୍ ପାଇପାରିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, କାଳିଆ ଯୋଜନା ୱେବସାଇଟ୍ରେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲାଏ ଫର୍ମର ଶେଷ ତାରିଖ ହେଉଛି ଡିସେମ୍ବର 4। ଆପଣ ଡିସେମ୍ବର 4 ସୁଦ୍ଧା ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.